ଆଇପିଏଲ୍ ଖେଳିବାକୁ ହସନ ଅଲିଙ୍କ ଇଚ୍ଛା, କହିଲେ ସୁଯୋଗ ମିଳିଲେ ମୁଁ ନିଶ୍ଚୟ ଖେଳିବି। ପାକିସ୍ତାନୀ କ୍ରିକେଟରଙ୍କ ଆଇପିଏଲ୍ କ୍ରେଜିନେସ୍। ସର୍ବସାଧାରଣରେ କହିଲେ, ମୁଁ ବି ଆଇପିଏଲ୍ ଖେଳିବାକୁ ଚାହୁଁଛି। ଏହା ବିଶ୍ୱର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ମଧ୍ୟରୁ ଏକ। ତେଣୁ କୌଣସି ବି ଖେଳାଳି ଏହି ଟୁର୍ଣ୍ଣାମେଣ୍ଟକୁ କାହିଁକି ବି ଖେଳିବାକୁ ଚାହିଁବ ନାହିଁ। ପାକିସ୍ତାନୀ ଦ୍ରୁତ ବୋଲର ହସନ ଅଲି ଏକ ସାକ୍ଷାତକାର ଦେବା ସମୟରେ କହିଛନ୍ତି ଯେ ଆଜିକା ଦିନରେ ସାରା ଦୁନିଆରେ ହେଉଥିବା ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ମଧ୍ୟରେ ଆଇପିଏଲ୍ ଗୋଟିଏ। ତେଣୁ କୌଣସି ବି ଖେଳିବାକୁ କାହିଁକି ଚାହିଁବେ ନାହିଁ? ମୁଁ ବି ଆଇପିଏଲ୍ ଖେଳିବାକୁ ଇଚ୍ଛା କରୁଛି। ଯଦି ବି ମୋତେ ଭବିଷ୍ୟତରେ ଆଇପିଏଲ୍ ଖେଳିବାକୁ ସୁଯୋଗ ମିଳେ, ତେବେ ମୁଁ ନିଶ୍ଚୟ ଆଇପିଏଲ୍ ଖେଳିବି। ଏପରିକି ସାରା ବିଶ୍ୱର କ୍ରିକେଟ ସବୁ ବୋର୍ଡ ଆଇପିଏଲ୍ ପାଇଁ ସମୟ ବାହାର କରୁଛନ୍ତି। ତେଣୁ ଏହା ଆଗକୁ ଆହୁରି ବଡ଼ ଲିଗ୍ ଭାବେ ପରିଚିତ ହେବ। ସୂଚନାଯୋଗ୍ୟ ଯେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଆଜିକା ଦିନରେ ବିଶ୍ୱର ସବୁଠୁ ବଡ଼ ଲିଗ୍ ମଧ୍ୟରେ ଅନ୍ୟତମ। ଆଇପିଏଲ୍ରେ 2024 ସିଜନ୍ ପାଇଁ ଦୁବାଇରେ ଅନୁଷ୍ଠିତ ହେବ ନିଲାମ ପ୍ରକ୍ରିୟା। ଏହା ପୂର୍ବରୁ ସମସ୍ତ ଫ୍ରାଞ୍ଚାଇଜ୍ ଦଳ ନିଜ ନିଜର ରିଟେନ୍ ଏବଂ ରିଲିଜ୍ ଖେଳାଳିଙ୍କ ତାଲିକା ପ୍ରକାଶ କରିଛନ୍ତି। ମୋଟ 10ଟି ଦଳ ଆଇପିଏଲ୍ରେ ଭାଗ ନେଉଛନ୍ତି। 2023 ସିଜନରେ ଚେନ୍ନାଇ ସୁପର କିଙ୍ଗସ୍ ଚାମ୍ପିୟନ ହୋଇଥିଲା। ଫାଇନାଲ ମୁକାବିଲାରେ ଗୁଜରାଟ ଟାଇଟନ୍ସକୁ ପରାସ୍ତ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍।